ଦୈବ ଦାଉ ସାଜିଲା। ଲଗାଣ ବର୍ଷା ଯୋଗୁଁ ଘର ଭୁଶୁଡି ପଡିଲା। ଅଳ୍ପକେ ବର୍ତ୍ତିଗଲେ ବୃଦ୍ଧ ଦମ୍ପତି। କିନ୍ତୁ କେବଳ ପିନ୍ଧାଲୁଗା ଛଡା ସବୁକିଛି ଭଙ୍ଗା ଘର ତଳେ ଦବିଯାଇଛି। ଏବେ ପରପିଣ୍ଡାରେ କଟୁଛି ଦିନରାତି। ପ୍ରାକୃତିକ ର୍ଦୁବିପାକ କ୍ଷତିଗ୍ରସ୍ତଙ୍କ ପାଇଁ ସ୍ବତନ୍ତ୍ର ସରକାରୀ ସହାୟତା ମିଳିବାର ବ୍ୟବସ୍ଥା ରହିଛି। ହେଲେ ଘଟଣାର ୫ଦିନ ପରେ ବି ସରକାରୀ ବାବୁଙ୍କ ପାଖରେ ଖବର ନାହିଁ।
କଷ୍ଟେମଷ୍ଟେ ଜୀବନ ଚାଲିଥିଲା। ବୋଝ ଉପରେ ନଳିତା ବିଡା ଭଳି ପଡିଯାଇଥିଲା ଲଗାଣ ବର୍ଷା। ଝାଟିମାଟି ଘର ଖଣ୍ଡିକ ଭୁଶୁଡି ପଡିଥିଲା। ଅନ୍ତଦ୍ୟୋୟ ଯୋଜନାରେ ୩୫କିଲୋ ଚାଉଳ, ବାର୍ଦ୍ଧକ୍ୟ ଭତ୍ତା ୩୦୦ ଟଙ୍କା ଆଉ ପୁଅର ସ୍ୱଳ୍ପ ଆୟରେ କେନ୍ଦୁଝର ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ସଟତୀରା ଗାଁର ଯୁଧିଷ୍ଠିର ସାହୁ ପରିବାର ଚଳାଉଥିଲେ। ଝାଟିମାଟି ଦୁଇବଖରା ଚାଳଘର ଆଉ ଗୋଟିଏ ଗୁହାଳଘର ଥିଲା ସମ୍ପତ୍ତି। ଏ ଭିତରେ ଦୁଃଖେ କଷ୍ଟେ ଚଳୁଥିଲେ ତିନି ପ୍ରାଣୀ। ଗତ ୭ ତାରିଖ ସଂଧ୍ୟାରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଯୁଧିଷ୍ଠିର ଏବଂ ପତ୍ନୀ ସ୍ନେହଲତା ସେଦିନ ସଂଧ୍ୟାରେ ମଠକୁ ହରିନାମ ଜପିବାକୁ ଯାଇଥିଲେ। ସେଇଠି ଖବର ମିଳିଲା ଘର ଭୁଶୁଡି ପଡ଼ିଛି। କେବଳ ପିନ୍ଧା ଲୁଗା ଛଡା ଆଉ କିଛି ବଞ୍ଚିନଥିଲା। ଘଟଣାକୁ ୫ଦିନ ବିତିଲାଣି। ଗାଈଗୋରୁ ସବୁ ଏମିତି ଦାଣ୍ଡ ଦୁଆରେ ବନ୍ଧା ହୋଇଛନ୍ତି। ବୃଦ୍ଧ ଦମ୍ପତିଙ୍କୁ ଗାଁ ଲୋକେ ପାଳି କରି ଦିନକୁ ଦୁଇ ମୁଠା ଖାଇବାକୁ ଦେଉଛନ୍ତି। ପର ଦୁଆରେ ମୁଣ୍ଡ ଗୁଞ୍ଜି ରାତି ବିତାଉଛନ୍ତି ଏମାନେ।
ଯାହା ଜିନିଷ ଥିଲା ମାଟି ତଳେ ପୋତି ହେଇଯାଇଛି, ଆଉ କିଛି ହେଲା ବାହାରିଲାନି। ତାପରେ ସାହି ଲୋକ ଦଉଛନ୍ତି ଖାଇତେ ଆମକୁ, ଖାଉଛୁ, ଖଣ୍ଡ ଖଣ୍ଡ ପିନ୍ଧୁଛୁ। ଆମର ଆଉ କିଛି ଉପାୟ ନାହିଁ। ସରକାର କିଛି ସାହାଯ୍ୟ କରିବ ଏତିକି ମାଗୁଛୁ। 4 ଦିନ ହେଲା ଭାଙ୍ଗିଲାଣି, ଆମେ ସବୁଆଡୁ ଦେଇଛୁ ଦରଖାସ୍ତ, କେହି ବି ଟିକେ ଆସୁନାହାନ୍ତି।
ସରପଞ୍ଚକୁ ଜଣେଇନୁ ଯାଇକି ଯେ ସେ କହିଲା ଆର୍ଆଇ ଇନକ୍ୱାରିରେ ଯିବେ। ଆର୍ଆଇ ବି ଆଜି ପର୍ଯ୍ୟନ୍ତ ଆଇଲେ ନାହିଁ। ଯାଇକି ଏମଏଲଏ ପୁଅକୁ ଜଣେଇନୁ, ସିଏ କହିଲା ଆର୍ଆଇ ଯିବେ ବୋଲି, ସିଏ ବି ଆସିଲେ ନାହିଁ। ଆଉ ତହସିଲଦାରକୁ ଆମ ଗାଁରେ ଜଣେ ପୁରୁଣା ସମିତି ସଭ୍ୟ ଥିଲା, ସିଏ କାଲି ଯାଇ କହିଲା ଯେ କୋଉ ତହସିଲଦାର ନା କିଏ କେହି ଆସୁନାହାନ୍ତି।
ଘର ଭାଙ୍ଗିଯିବା ବାବଦରେ ସରପଞ୍ଚଙ୍କଠାରୁ ଆରମ୍ଭ କରି ଆର୍ଆଇ ଓ ବିଭାଗୀୟ ଅଧିକାରୀଙ୍କୁ ଖବର ଦିଆଯାଇଛି। ହେଲେ କେହି ତଦନ୍ତ ପାଇଁ ଆସିନଥିବା ଅଭିଯୋଗ ହୋଇଛି। ଆନନ୍ଦପୁର ଉପଜିଲ୍ଲାପାଳଙ୍କ କହିବା କଥା, ଘଟଣା ନେଇ ତାଙ୍କ ପାଖରେ ଖବର ନାହିଁ। ତେବେ ଖବର ଜାଣିବା ପରେ ତହସିଲଦାର ଓ ବିଡିଓଙ୍କୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଦେଖନ୍ତୁ, ସବ୍ କଲେକ୍ଟର ହିସାବରେ ତ ମୁଁ ଜାଣିନଥିଲି, ଏବେ ଆପଣଙ୍କ ପାଖରୁ ଯାହା ଶୁଣିଲି ମୁଁ। ଏବେ ଆମେ ତହସିଲଦାର ଆଉ ଫିଲ୍ଡ ଅଫିସର ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଇନଷ୍ଟ୍ରକ୍ସନ୍ ଦେଉଛୁ, ସାଙ୍ଗେ ସାଙ୍ଗେ ଯିବେ, ଯାଇକରି ଇନକ୍ୱାରି କରିବେ, ଯାହା ପ୍ରଶାସନ ତରଫରୁ ଯାହା ସହାୟତା ଦେବା କଥା ତାର ଆବଶ୍ୟକ ସହାୟତା ଯୋଗାଇ ଦେବେ।
ସରକାରୀ ଯୋଜନାରେ ଏହି ଦମ୍ପତି ଘର ଖଣ୍ଡିଏ ଲାଗି ଆଗରୁ ଆବେଦନ କରିଛନ୍ତି, ହେଲେ କେହି ଗୁହାରି ଶୁଣିନାହାନ୍ତି। ଏବେ ଦୈବୀ ଦୁର୍ବିପାକ ପରେ ସହାୟତା ମିଳିବ ବୋଲି ଆଶା ବାନ୍ଧି ବସିଛନ୍ତି ବୃଦ୍ଧ ଦମ୍ପତି। ଆନନ୍ଦପୁର ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।